କାହିଁକି ପାର୍ଟ-ପ୍ଲଟ କିଣାବିକାକୁ ଅନୁମତି ମିଳୁନି? ଚାଷ ଜମିରେ ରେରା ନିୟମ ଲାଗୁ ନୁହେଁ, ତା ସତ୍ତ୍ୱେ ରେରାର ଆଳରେ ପାର ହୋଇଯାଉଛନ୍ତି ସବ୍ ରେଜିଷ୍ଟ୍ରାର ଅଫିସ। ଜରୁରୀ ଆବଶ୍ୟକତା ବେଳେ ଜମିର କିଛି ଅଂଶ ବିକିବାକୁ ଚାହୁଁଥିଲେ ବି ନାନା ନିୟମର ଆଳରେ ଏହା ହୋଇପାରୁନି। ସମ୍ବଲପୁର ସବ୍ ରେଜିଷ୍ଟ୍ରାର ଅଫିସ ଅଚାନକ ପରିଦର୍ଶନ ବେଳେ ରାଜସ୍ୱ ମନ୍ତ୍ରୀ କହିଥିଲେ, ପାଟ ଜମି ପଞ୍ଜୀକରଣ ସମସ୍ୟା ନେଇ ଅନେକ ଆପତ୍ତି ଅଭିଯୋଗ ତାଙ୍କ କାନକୁ ଆସିଛି। ଚିକିତ୍ସା, ପିଲାଙ୍କ ପାଠପଢ଼ା ହେଉ ଅବା ବିବାହ ଲାଗି ଜରୁରୀ ଅର୍ଥ ଦରକାର ବେଳେ ବାଧକ ସାଜୁଛି କିଣାବିକା ସମସ୍ୟା। ଆଉ ଏହାକୁ ସରଳୀକରଣ ଲାଗି ରେରା ଆଇନରେ ଆବଶ୍ୟକୀୟ ସଂଶୋଧନ, ନଗର ଉନ୍ନୟନ ବିଭାଗ ସହ ସମନ୍ୱୟରେ ସମାଧାନ ଓ ସର୍ବୋପରି ଆଇଜିଆର୍ ସମସ୍ତ ସବ୍ ରେଜିଷ୍ଟ୍ରାରଙ୍କୁ ଏସ୍ଓପି ଜାରି କରିବେ ବୋଲି ଅନେକ କଥା କହିଥିଲେ ମନ୍ତ୍ରୀ ପୂଜାରୀ।
କେଉଁ କେଉଁ କାମ ପାଇଁ ଜମି ବିକ୍ରି ହେଇପାରିବ, କେଉଁ କେଉଁ କାମ ପାଇଁ ଜମି ବିକ୍ରି ହେଇପାରିବ ନାହିଁ, ସେ ବାବଦରେ ଗାଇଡଲାଇନଟା ଅଛି, ଯୋଉଟାକୁ ଏଠି ଡିଏସ୍ଆର୍ ପାଳନ କରିବା କଥା। କିନ୍ତୁ ୟା ଭିତରେ ସମ୍ବଲପୁର ଡେଭଲପମେଣ୍ଟ ଅଥରିଟିର ଗୋଟେ ଚିଠି ତାଙ୍କ ପାଖକୁ ପହଞ୍ଚିଛି, ଯେଉଁଥିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ସହରାଞ୍ଚଳରେ ପାର୍ଟ-ପ୍ଲଟ ବିକ୍ରିକୁ ବନ୍ଦ କରିଛନ୍ତି। ସେ ବାବଦରେ କଲେକ୍ଟର ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଛି। ଯେଉଁ ଯେଉଁ ଜାଗାରେ ଲୋକଙ୍କର ଅଭିଯୋଗ ଆସିଛି ଯେ ନିର୍ଦ୍ଦିଷ୍ଟ କୌଣସି କାରଣରୁ ଲୋକେ ସନ୍ତୁଷ୍ଟ ହେଲେ ନାହିଁ ଏଇ ଡିଏସ୍ଆର୍ଙ୍କର ସେବାରେ କିମ୍ବା ରେଜିଷ୍ଟ୍ରେସନର ସେବାରେ, ତାକୁ ଆମେ ସଂଶୋଧନ କରିବୁ। ଆଉ ଯଦି କିଏ ଯୋଜନାବଦ୍ଧ ଭାବରେ ଉଦ୍ଦେଶ୍ୟ ପ୍ରଣୋଦିତ ହେଇକରି ମନ୍ଦ ଉଦ୍ଦେଶ୍ୟରେ ହଇରାଣ କରୁଥିବ, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଉ ସାମୂହିକ ସ୍ୱାର୍ଥରେ ଜଡ଼ିତ ଏହି ପ୍ରସଙ୍ଗକୁ ଆରମ୍ଭରୁ ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଓଡ଼ିଶା ବିକାଶ ଅଭିଯାନ। ତେବେ ଯିଏ ମୋଟା ଅଙ୍କର ଟଙ୍କା ଦେଉଛି ତାହାର ଭିତିରିଆ ପାର୍ଟ-ପ୍ଲଟ ପଞ୍ଜୀକରଣ ହେଉଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଥିଲା ଏହି ସଂଗଠନ। ଆଉ କାନରେ ଏକଥା ପଡ଼ିବାରୁ ପ୍ରମାଣ ମାଗିଥିଲେ ରାଜସ୍ୱ ମନ୍ତ୍ରୀ। ଯଦି ହେବ ସମସ୍ତଙ୍କର ହେବ, ଯଦି ନାହିଁ ତାହେଲେ କିଛି ନିର୍ଦ୍ଦିଷ୍ଟ ପ୍ରଭାବଶାଳୀଙ୍କର ହେଉଛି ପୁଣି କେମିତି? ଗୋଟିଏ ପ୍ରମାଣ ଆଣି ଦେଖାଇଦେଲେ କେବଳ ଆକ୍ସନ ହେବନି, ହଜାର ହଜାର ଲୋକ ପାଟ ଜମି କିଣାବିକା କରିନପାରି ସନ୍ତୁଳିତ ହେଉଥିବା ସମସ୍ୟାରୁ ବି ତ୍ରାହି ମିଳିବ ବୋଲି କଥା ଦେଇଥିଲେ ରାଜସ୍ୱ ମନ୍ତ୍ରୀ। ଆଉ ମନ୍ତ୍ରୀ ସିନା ଗୋଟିଏ ଦଲିଲ ମାଗିଥିଲେ, କିନ୍ତୁ ଓଡ଼ିଶା ବିକାଶ ଅଭିଯାନ ମନ୍ତ୍ରୀଙ୍କୁ ପ୍ରାଥମିକତା ଭିତ୍ତିରେ ଦେଇଛି 6ଟି ଦଲିଲ। ଖଣ୍ଡଗିରି ଓ ଜଟଣୀ ସବ୍ ରେଜିଷ୍ଟ୍ରାର ଅଫିସରେ କିଭଳି ପାଟ ଜମି ପଞ୍ଜୀକରଣ ହୋଇଛି ତାହାର ପ୍ରମାଣ ଦେଇଛି। କେଉଁଠି ଜମି ଆଂଶିକ ବୋଲି ଧରା ନ ପଡ଼ିବା ଭୟରେ ଦଲିଲରେ ନକ୍ସା ଖଞ୍ଜାଯାଇନି ତ ପୁଣି କେଉଁଠି ମୂଳ ପଟ୍ଟାରୁ କେତେ ଅଂଶ ବିକା ହୋଇଛି ତାହାର ପ୍ରମାଣକୁ ଏଡ଼ାଇ ଦିଆଯାଇଛି। ଜମିର କେଉଁ ପଟୁ କେତେ ଅଂଶ ବିକାଯାଇଛି ତାକୁ ବି ଚତୁରତାର ସହ ଦର୍ଶାଯାଇନି। ସାଧାରଣ ହୃଦବୋଧ ହେବ କି ଫୁଲ୍ ପ୍ଲଟ୍ ବା ଫୁଲ୍ ଜମି ବିକାଯାଇଛି। ସବୁଠୁ ତ ବଳିଗଲା ଘରବାରି ଜମି କିଣାବିକାରେ ବି ହୋଇଛି ବଡ଼ ଧରଣର ଚଞ୍ଚକତା। ଜଟଣୀ ସବ୍ ରେଜିଷ୍ଟ୍ରାର ଅଫିସରେ ଏ କେଳେଙ୍କାରୀ ସବୁଠୁ ବେଶୀ। ଆଉ ଯେଉଁ କିଛି ନିର୍ଦ୍ଦିଷ୍ଟ ଲୋକଙ୍କର ଏଭଳି ପାର୍ଟ-ପ୍ଲଟ କିଣାବିକା ହୋଇଛି, ସେମାନେ ସବୁ ପ୍ରଭାବଶାଳୀ ଜମି ମାଲିକ ନଚେତ ବଡ଼ ବିଲ୍ଡର।
ସାଧାରଣ ଲୋକ ନହେଲେ ମଧ୍ୟ ବଡ଼ ବଡ଼ିଆ ବିଲ୍ଡର ମାନେ ଲକ୍ଷ ଲକ୍ଷ ଟଙ୍କା ଦେଇକି ତାଙ୍କର ଜମିକୁ ପାର୍ଟ-ପ୍ଲଟ ମଧ୍ୟ ରେଜିଷ୍ଟ୍ରେସନ କରିଦେଉଛନ୍ତି। ଯେଉଁଥିରେ କି ମନ୍ତ୍ରୀ ମହୋଦୟ କହିଥିଲେ ଯେ ଠିକ୍ ଅଛି, ଯଦି ସେଭଳିଆ କୌଣସି ରେଜିଷ୍ଟ୍ରେସନ ହେଉଛି ଆପଣ ଗୋଟିଏ ପ୍ରମାଣ ମୋତେ ଦେଖାନ୍ତୁ। ଏବଂ ସେ ପ୍ରମାଣ ଦେଖାଇବା ପାଇଁ ଆମେ ଇମିଡ଼ିଏଟଲି କିଛିଟା ଦଲିଲ ବାହାର କରିଥିଲୁ ବିଭିନ୍ନ ସବ୍ ରେଜିଷ୍ଟର ଅଫିସରୁ, ଯେଉଁଗୁଡ଼ା ପାର୍ଟ-ପ୍ଲଟ ରେଜିଷ୍ଟ୍ରେସନ ହେଇଛି। ମନ୍ତ୍ରୀ କହିଲେ ଯେ ଆମେ ଏହାର ତର୍ଜମା କରିକି ଦେଖିବା। ମୁଁ ସାଙ୍ଗେ ସାଙ୍ଗେ ସେମିତି ଦେଖିଦେଲେ ଠିକ୍ ହେବନି, ତେଣୁକରି ଆମେ ସମୟ ନେଇଛୁ, ପୁଣି ମନ୍ତ୍ରୀଙ୍କ ପାଖକୁ ଆସିବୁ।
ଏଇ ଯେଉଁ ସମସ୍ୟା ଆଜି ଉପୁଜିଛି, ଏଇଟା ବିଗତ ସରକାରର ସମସ୍ୟା। ଏ ସରକାର ହେଉଛି ଗୋଟେ ଲୋକାଭିମୁଖୀ ସରକାର। ଏ ଚାହୁଁଛନ୍ତି ସବୁ ଟ୍ରାନ୍ସପେରେନ୍ସି ହେବ। ବିଗତ ସରକାରରେ ଆଇନଟା ସମସ୍ତଙ୍କ ପାଇଁ ସମାନ ନଥିଲା, ତାର ଫଳ ଆଜି ଲୋକମାନେ ଭୋଗୁଛନ୍ତି। ଆଉ ଆମେ ଆଶା ରଖିଛୁ ତୁରନ୍ତ ଯେଉଁ କରପ୍ଟେଡ଼ ଲୋକ ଗୁଡ଼ା ଅଛନ୍ତି, ବିଗତ ସରକାର ଯେଉଁ ରହିକି ମାନେ ଲକ୍ଷ ଲକ୍ଷ ଟଙ୍କା ନେଇକି ରେଜିଷ୍ଟ୍ରି କରିକି ମାନେ ମୁନାଫାର ଲୋକଙ୍କୁ ମଣିଷ କରୁଛନ୍ତି, କିନ୍ତୁ ଗରିବ ଲୋକଟେ ତା ଝିଅ ବାହା କରିପାରୁନି, ତାର ମେଡ଼ିକାଲ ଟ୍ରିଟମେଣ୍ଟ କରିପାରୁନି, ସେଗୁଡ଼ା ହେଇପାରୁନି। ତେଣୁ ତା ପ୍ରତି ଧ୍ୟାନ ଦେବ ବୋଲି ସରକାରଙ୍କ ଆମର ଆଶା ଅଛି।
ବଡ଼ ବଡ଼ିଆ ଯଦି ପଇସା ଦେଇଦେଲେ ତାଙ୍କର ପାର୍ଟ ରେଜିଷ୍ଟ୍ରି ହେଇଯାଉଛି। ଏଗୁଡ଼ା ବଡ଼ ମାନେ ବହୁତ ଇଏ ଗମ୍ଭୀର ସମସ୍ୟା। ଏକୁ ତୁରନ୍ତ ଭାବରେ ସରକାର ଆକୁ ନିଅନ୍ତୁ, ନିୟନ୍ତ୍ରଣକୁ ନିଅନ୍ତୁ। ଯେଉଁ ପାର୍ଟ ରେଜିଷ୍ଟ୍ରି ଗରିବ ଲୋକଟି ବିକିବାକୁ ଚାହୁଁଛି ତାକୁ ଆଲାଉ କରନ୍ତୁ।
ଲୋକେ ପାର୍ଟ-ପ୍ଲଟ କିଣାବିକାର ଅଙ୍କୁଶ ଲାଗିବା ଦିନଠୁ ବେଶ ହନ୍ତସନ୍ତ ହେଲେଣି। ଯଦି ବିକିବ ଫୁଲ୍ ପ୍ଲଟ୍, ନଚେତ କେବେ ରେରାରୁ ଅନୁମତି ଆଣ ତ କେବେ ବିଡିଏରୁ ଲେଆଉଟ୍ ଆପ୍ରୁଭାଲ ଆଣ କହି ସବ୍ ରେଜିଷ୍ଟ୍ରାର ଅଫିସ ଦୌଡ଼ାଉଛି। ଏମିତିରେ ସାଧାରଣ ଚାଷୀଟିଏ ଉପାୟ ଶୂନ୍ୟ ହୋଇ ବାଧ୍ୟବାଧକତାରେ କମ୍ ଦରରେ ବିଲ୍ଡରଙ୍କୁ ସବୁତକ ଜମି ବିକିବାକୁ ବାଧ୍ୟ ହେଉଥିଲା। ତେବେ ଏକଥାର ବାସ୍ତବତା ବୁଝିବା ପରେ ଏହି ସମସ୍ୟାର ତ୍ୱରିତ ସମାଧାନ କେମିତି ହେବ, ଉଚ୍ଚସ୍ତରୀୟ ବୈଠକ ଡାକିବାକୁ ଯାଉଛନ୍ତି ଖୁବ୍ ଶୀଘ୍ର ରାଜସ୍ୱ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କାନରେ ବି ଏକଥା ପଡ଼ିସାରିଛି। ସମସ୍ତ ଦଲିଲକୁ ଟିକିନିଖି ତର୍ଜମା ପରେ ଆବଶ୍ୟକୀୟ ପଦକ୍ଷେପ ନେବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ସେପଟେ ଆଇଜିଆରଙ୍କ ଭୂମିକା ଓ ଡିଏସ୍ଆରଙ୍କ ଭୂମିକାକୁ ନେଇ ବି ଅଙ୍ଗୁଳି ଉଠିଛି।
ଦେଖିବା, କରିବା। ଆମେ ସେଭଳି କୌଣସି ଚିଠି ଦେଇନାହୁଁ ବନ୍ଦ କରିବା ପାଇଁ। ଆଇଜିଆର୍ ମୋତେ ସ୍ପଷ୍ଟ ଭାବରେ କହିଲେ ଯେ କୌଣସି ସବ୍ ରେଜିଷ୍ଟ୍ରରକୁ କୌଣସି ଚିଠି ମୁଁ ଦେଇନାହିଁ ଯେ ପାର୍ଟ-ପ୍ଲଟ ରେଜିଷ୍ଟ୍ରେସନ ବନ୍ଦ କରିବା ପାଇଁ। କିନ୍ତୁ ସବ୍ ରେଜିଷ୍ଟ୍ରର କହୁଛନ୍ତି କ'ଣ ନା ଯେ ଆମକୁ ବିଡ଼ିଏ କହିଛି, ଆଇଜିଆର୍ କହିଛନ୍ତି, ଇଏ କହିଛନ୍ତି, ସିଏ କହିଛନ୍ତି।
ନାନା ନିୟମର ଥୋପ ଦେଖାଇ ପାର୍ଟ-ପ୍ଲଟ କିଣାବିକାରେ ଲାଗିଛି ରୋକ। ଅବଶ୍ୟ କିଛି ମାସ ତଳେ ବିଡିଏ ଆଉ ଚାଷ ଜମି ଉପରେ ଲେଆଉଟ୍ ଏନ୍ଓସି ଦେଇପାରିବନି କହି ହାତ ଟେକି ଦେଇସାରିଛି। ଏ ସନ୍ଦର୍ଭରେ ଭୁବନେଶ୍ୱର, ଖଣ୍ଡଗିରି, ବାଲିଅନ୍ତା, ଜଟଣୀ ଓ ଖୋର୍ଦ୍ଧା ସବ୍ ରେଜିଷ୍ଟ୍ରାରଙ୍କୁ ଚିଠି କରିସାରିଛି। ଚାଷ ଜମିର ପାର୍ଟ କିଣାବିକା ଉପରେ ବିଡିଏର ଏନ୍ଓସି ଜରୁରୀ ନୁହେଁ ବୋଲି କହିସାରିଛି। ଖୋର୍ଦ୍ଧାରୁ ପ୍ରକାଶ ହାତୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।